ଭାରତ ପାଇଁ ଆଜି କର ବା ମର ମ୍ୟାଚ୍। ଭାରତ ଆଜି ଚେନ୍ନାଇରେ ଜିମ୍ବାୱେକୁ ଭେଟିବ। କିନ୍ତୁ ଆଜି ଭାରତକୁ ଜିତିବାକୁ ହେବ। ଖାଲି ଜିତିଲେ ହେବନି, ଦରକାର ବଡ଼ ବିଜୟ। ନହେଲେ ଟି-20 ବିଶ୍ୱକପ୍ରୁ ଏକ ପ୍ରକାର ବିଦା ହୋଇଯିବ ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ର ସୁପର 8 ରାଉଣ୍ଡରେ ସାଉଥ ଆଫ୍ରିକା ଭାରତକୁ 76 ରନ୍ରେ ପରାସ୍ତ କରିଥିଲା। ଏହାପରେ ଭାରତର ପୁରା ବିଶ୍ୱକପ୍ ସ୍ୱପ୍ନ ବଦଳିଯାଇଛି। ଅଭିଷେକ ଶର୍ମାଙ୍କ ବ୍ୟାଟ୍ ପୁରା ଟି-20 ବିଶ୍ୱକପ୍ରେ ନୀରବ ରହିଛି। ଚାରୋଟି ମ୍ୟାଚ୍ରେ ମାତ୍ର 15 ରନ୍ କରିଛନ୍ତି। ସେପଟେ ତିଲକଙ୍କର ଫର୍ମ ମଧ୍ୟ ଚିନ୍ତାଜନକ, କାରଣ ଲାଗୁଛି ଯେମିତି ତିଲକଙ୍କ ଲୟ ହିଁ ନାହିଁ। କୁହାଯାଉଛି, ତିଲକଙ୍କୁ ବାହାର କରି ସଞ୍ଜୁଙ୍କୁ ସୁଯୋଗ ମିଳିବ। ଆଜି ମୁହାଁମୁହିଁ ହେବେ ଭାରତ ଏବଂ ଜିମ୍ବାୱେ। ସେମିଫାଇନାଲ ରେସ୍ରେ ଜୀବିତ ରହିବାକୁ ହେଲେ ଭାରତ ପାଇଁ ଏହି ମ୍ୟାଚ୍ ଜିତିବା ଜରୁରୀ। ଜିମ୍ବାୱେ ପାଇଁ ମଧ୍ୟ ସମାନ ଭାବେ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଦିଗରେ ଭାରତ ଦକ୍ଷିଣ ଆଫ୍ରିକାଠୁ ଶୋଚନୀୟ ଭାବେ ପରାସ୍ତ ହୋଇଛି, ଅନ୍ୟ ଦିଗରେ ୱେଷ୍ଟଇଣ୍ଡିଜ୍ଠୁ ମାତ୍ ଖାଇଛି ଜିମ୍ବାୱେ। ତେଣୁ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଆଜିର ମ୍ୟାଚ୍ ରୋମାଞ୍ଚକର ହେବାକୁ ଯାଉଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ ଇଣ୍ଡିଆକୁ ଟୁର୍ଣ୍ଣାମେଣ୍ଟରେ ଆଗକୁ ବଢ଼ିବାକୁ ହେଲେ ପ୍ରଥମେ ବ୍ୟାଟିଂ କରିବାକୁ ହେବ। ଏହାସହ ଜିମ୍ବାୱେକୁ 100ରୁ ଅଧିକ ରନ୍ରେ ପରାସ୍ତ କରିବାକୁ ହେବ, ଯାହାଦ୍ୱାରା ଦଳର ବିଗିଡ଼ିଥିବା ରନ୍ ରେଟ୍ରେ ସୁଧାର ଆସିବ। ଉଭୟ ଦେଶ ମଧ୍ୟରେ ମ୍ୟାଚ୍ ଇତିହାସକୁ ଦେଖିଲେ 13 ଥର ଦୁହେଁ ମୁହାଁମୁହିଁ ହୋଇଛନ୍ତି। ଏଥିରେ ଭାରତ 10ଟି ମ୍ୟାଚ୍ ଜିତିଥିବା ବେଳେ ଜିମ୍ବାୱେ ମାତ୍ର ତିନୋଟି ବିଜୟ ପାଇଛି। Bureau report, Odisha sports.